ପୁରୀ ସମୁଦ୍ରରେ ଭାସିଗଲେ ଚାରି ପର୍ଯ୍ୟଟକ। ପୁରୀ ସମୁଦ୍ରରେ ଗାଧଉଥିବା ବେଳେ ଚାରି ପର୍ଯ୍ୟଟକ ଭାସି ଯାଇଛନ୍ତି। ସେକ୍ଟର 3ରେ ଗାଧଉଥିବା ବେଳେ ଏଭଳି ଅଭାବନୀୟ ଘଟଣା ଘଟିଛି। ସେଠାରେ ଉପସ୍ଥିତ ଥିବା ଲାଇଫ ଗାର୍ଡମାନେ ଚାରି ଜଣ ପର୍ଯ୍ୟଟକଙ୍କୁ ଉଦ୍ଧାର କରିଛନ୍ତି। ଉଦ୍ଧାର ପର୍ଯ୍ୟଟକ ହେଉଛନ୍ତି କଟକ ଚାଉଳିଆ ଗଞ୍ଜି ଅପର୍ଣ୍ଣା ନଗରର ଚିଣ୍ଟୁ କୁମାର, ବିପିନ କୁମାର, କମଳେଶ କୁମାର ଓ ମହେକ କୁମାର। ଦେଖିବା ପରବର୍ତ୍ତୀ ଖବର ଉପରେ। ବିଦ୍ୟୁତ ବିଭାଗର ଅଜବ ନୀତି, ବିନା ବିଜୁଳିରେ ଆସୁଛି ବିଲ୍। ଘରେ ନାହିଁ ବିଦ୍ୟୁତ ସଂଯୋଗ, ମାତ୍ର ଆସୁଛି ହଜାର ହଜାର ଟଙ୍କାର ବିଲ୍। ଏଭଳି ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା ଉପଝରଣ ଗ୍ରାମରୁ। ଏଠି ରହୁଥିବା ଗରିବ ଖଟିଖିଆ ରମେଶ ବଢ଼ିଆଙ୍କ ପରିବାର ସହିତ ଏଭଳି କିଛି ଘଟିଛି। ରମେଶ ବଢ଼ିଆ ଦିନ ମଜୁରିଆ ହୋଇଥିବା ବେଳେ ଉପଝରଣ ଗାଁ ଜଙ୍ଗଲ ତଳେ ସେ କୁଡ଼ିଆ ଓ ଏକ ନିର୍ମାଣାଧୀନ ପକ୍କା ଘରେ ରହୁଛନ୍ତି। ଦୀର୍ଘ 6 ବର୍ଷ ହେବ ତାଙ୍କ ଘରକୁ ବିଦ୍ୟୁତ ସଂଯୋଗ ପାଇଁ ସେ ତୁଷୁରା ଡିପି ଉଡ଼ ବିଦ୍ୟୁତ ବିଭାଗରେ ଆବେଦନ କରିଛନ୍ତି। ହେଲେ 6 ବର୍ଷ ବିତିଥିଲେ ସୁଦ୍ଧା ଏଯାଏଁ ତାଙ୍କ ଘରକୁ ବିଦ୍ୟୁତ ସଂଯୋଗ ଦିଆଯାଇ ନାହିଁ। ସେପଟେ ବିନା ବିଦ୍ୟୁତରେ ତାଙ୍କ ପରିବାର ଅନ୍ଧାରରେ ଦୀର୍ଘ ବର୍ଷ ହେବ ବହୁ ଅସୁବିଧାରେ ରହି ଆସୁଛନ୍ତି। ଏପରିକି ଗାଁକୁ ଯାଇ ଅନ୍ୟ ଲୋକଙ୍କ ଘରେ ଲାଇଟ୍, ମୋବାଇଲ ଚାର୍ଜ କରି ଆଣି ରାତି ବିତାଇ ଆସୁଛନ୍ତି। ହେଲେ ଏଭଳି ସ୍ଥଳେ ତାଙ୍କୁ ବିଦ୍ୟୁତ ସଂଯୋଗ ନ ଦେଇ ତାଙ୍କ ନାଁରେ 10,000ରୁ ଉର୍ଦ୍ଧ୍ୱ ଟଙ୍କା ବିଲ୍ ବିଭାଗ ଦେଇଛି। ଏଥିସହ ତାଙ୍କୁ ଶୀଘ୍ର ପୈଠ କରିବାକୁ କହିଛି। ତେବେ ବିନା ବିଦ୍ୟୁତ ସଂଯୋଗରେ ତାଙ୍କୁ ଏହି ବିଲ୍ ଦିଆଯିବା ସମସ୍ତଙ୍କୁ ଚକିତ କରିଥିବା ବେଳେ ବିଭାଗର ଏହି ଅଜବ ନୀତିକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏନେଇ ରମେଶ ବଢ଼ିଆଙ୍କ ସ୍ତ୍ରୀ ବାସନ୍ତୀ ବଢ଼ିଆ କହିଛନ୍ତି ଯେ ସେ ତାଙ୍କ ସ୍ୱାମୀ, ଦୁଇ ଶିଶୁ ଓ ବୃଦ୍ଧ ଶ୍ୱଶୁର ସହିତ ଏହି ଜଙ୍ଗଲରେ ଏକ ଘର କରି ଦୀର୍ଘ 6 ବର୍ଷ ହେବ ରହୁଛନ୍ତି। ଜଙ୍ଗଲ କଡ଼ରେ ଥିବା ବେଳେ ବନ୍ୟଜନ୍ତୁ, ହାତୀ, ସାପ ଭୟ ସବୁବେଳେ ଲାଗି ରହିଛି। 6 ବର୍ଷ ବିଦ୍ୟୁତ ବିଭାଗକୁ ଆବେଦନ କରି ଆଜି ଯାଏଁ ହଇରାଣ ହେଇ ଆସୁଛୁ। ହେଲେ ଗତ ଖରା ମାସରେ ବିନା ବିଦ୍ୟୁତ ସଂଯୋଗରେ ବିଦ୍ୟୁତ ବିଭାଗ 10,000 ଟଙ୍କାର ବିଲ୍ ଦେଇଛି। ତେଣୁ ଏଭଳି ସ୍ଥଳେ ସେମାନେ କ'ଣ କରିବେ ବୋଲି ପ୍ରଶ୍ନ କରିଥିବା ବେଳେ ପ୍ରଥମେ ବିଦ୍ୟୁତ ସଂଯୋଗ ଦେବା ଓ ଏହି ବିଲ୍ ଉପରେ ପଦକ୍ଷେପ ନେବାକୁ କହିଛନ୍ତି ବାସନ୍ତୀ ବଢ଼ିଆ। ସେହିପରି ତାଙ୍କ ସ୍ୱାମୀ ରମେଶ ବଢ଼ିଆ ମଧ୍ୟ ସମାନ କଥା କହିଥିବା ବେଳେ ଘରେ ଏଯାଏଁ ମିଟର ଲାଗିନାହିଁ, କୌଣସି ସ୍ଥାନରେ ଗୋଟିଏ ସୁଇଚ୍ କିମ୍ବା ଲାଇଟ୍ ଲାଗିନାହିଁ। ଏପରିକି ଘରେ କୌଣସି ପ୍ରକାର ଏଯାଏଁ ବିଦ୍ୟୁତ ୱାରିଂ ହୋଇନାହିଁ। ତେବେ ଏପରି ସ୍ଥଳେ ବିଦ୍ୟୁତ ବିଭାଗ ତରଫରୁ କିପରି ହଜାର ହଜାର ଟଙ୍କା ବିଲ୍ ଦେଇଛି, ଏନେଇ ସେ ପ୍ରଶ୍ନ କରିଛନ୍ତି ରମେଶ। ସେପଟେ ଏହାକୁ ନେଇ ଦୀର୍ଘ 4 ମାସ ହେବ ସେ ତୁଷୁରା ବିଦ୍ୟୁତ ବିଭାଗରେ ଅଭିଯୋଗ କରି ଆସୁଥିଲେ ମଧ୍ୟ ଏଯାଏଁ ସୁଫଳ ପାଇନାହାନ୍ତି ବୋଲି ସେ କହିଛନ୍ତି। ଅନ୍ୟପଟେ ଏହି ଅଭିଯୋଗ ଉପରେ ମୁହଁ ଖୋଲିନି ବିଦ୍ୟୁତ ବିଭାଗ। ଦେଖିବା ପରବର୍ତ୍ତୀ ଖବର ଉପରେ। ଅବସର ନେବେ ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ। ଆସନ୍ତା ଡିସେମ୍ବର 31ରେ ସରକାରୀ ଚାକିରିରୁ ଅବସର ନେବାକୁ ରାଜ୍ୟ ସରକାରଙ୍କ ଅନୁମତି। ଅବସର ନେଇ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ପୋଲିସ ମହାନିର୍ଦ୍ଦେଶକ ପଦରୁ ସୁନୀଲ ବଂଶଲଙ୍କୁ ଅବସର ପାଇଁ ଅନୁମତି ପରେ ରାଜ୍ୟ ପୋଲିସକୁ ମିଳିବ ନୂଆ ମୁଖିଆ। ଗତ 2 ବର୍ଷ ଧରି ରାଜ୍ୟ ପୋଲିସ ନିର୍ଦ୍ଦେଶକ ଅଛନ୍ତି 1987 ମସିହାରେ ଏହି ବରିଷ୍ଠ ଆଇପିଏସ୍ ଅଫିସର। ତେବେ ଆଗାମୀ ବର୍ଷ ସାଧାରଣ ନିର୍ବାଚନ ଥିବାରୁ ଚର୍ଚ୍ଚା ହେଉଥିବା ସରକାର ପୋଲିସ ଡିଜିଙ୍କ କାର୍ଯ୍ୟକାଳ ବୃଦ୍ଧି ପାଇଁ ସୁପାରିଶ କରିପାରନ୍ତି। କିନ୍ତୁ ଏବେ ଅବସର ପାଇଁ ଅନୁମତି ଦେବା ପରେ ସ୍ପଷ୍ଟ ଯେ ନୂଆ ଡିଜିଙ୍କ ନେତୃତ୍ୱରେ ନିର୍ବାଚନ ପରିଚାଳନା, ସୁରକ୍ଷା ଦାୟିତ୍ୱ ରହିବ। ଦେଖିବା ପରବର୍ତ୍ତୀ ଖବର ଉପରେ। ରାଜ୍ୟ ସରକାରଙ୍କ ଶସ୍ତା ରାଜନୀତି ପାଇଁ ଆଗାମୀ ଦିନରେ ଓଡ଼ିଶାର ପାଖାପାଖି 1 ଲକ୍ଷ ଛାତ୍ରଛାତ୍ରୀ ପ୍ରଭାବିତ ହେବେ। ଆସନ୍ତାକାଲି କେନ୍ଦ୍ର ସରକାରଙ୍କ ପିଏମ୍ ସାରି ଯୋଜନା ଓଡ଼ିଶାରେ ଲାଗୁ ହେବାକୁ ଯାଉଛି। ଏହି ଯୋଜନା ପ୍ରଥମେ ସମସ୍ତ ସ୍କୁଲ, ଶିକ୍ଷାନୁଷ୍ଠାନ ବା କେନ୍ଦ୍ରୀୟ ବିଦ୍ୟାଳୟମାନଙ୍କରେ ଲାଗୁ କରାଯିବ। କିନ୍ତୁ ଓଡ଼ିଶା ସରକାରଙ୍କ ହୀନ ରାଜନୀତି ପାଇଁ ଆଜି ଯାଏଁ ଓଡ଼ିଶାରେ ଏହି ଯୋଜନାକୁ ଲାଗୁ କରାଯାଇ ପାରୁନାହିଁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ଭୟରେ ଓଡ଼ିଶାରେ ପିଏମ୍ ସାରି ଯୋଜନାକୁ ଲାଗୁ ନ କରାଇ ଦେବା ପାଇଁ ଓଡ଼ିଶା ସରକାର ଷଡ଼ଯନ୍ତ୍ର କରୁଛନ୍ତି। ରାଜ୍ୟ ସରକାରଙ୍କ ହୀନମାନ୍ୟତା ଓ ଶସ୍ତା ରାଜନୀତି ପାଇଁ ଆଗାମୀ ଦିନରେ ଓଡ଼ିଶାରେ ପାଖାପାଖି 1 ଲକ୍ଷ ଛାତ୍ରଛାତ୍ରୀ ପ୍ରଭାବିତ ହେବେ। ଓଡ଼ିଶା 1600 କୋଟିର କେନ୍ଦ୍ର ଅନୁଦାନ ହରାଇବେ ବୋଲି କହିଛନ୍ତି ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ।